ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ବଦ୍ରିନାଥ ଦ୍ୱାର। ଆଜିଠାରୁ ବଦ୍ରିନାଥ ଯାତ୍ରା କରିପାରିବେ ଭକ୍ତ। ଆଜି ସକାଳ 7:10ରୁ ରୀତିନୀତି ଅନୁସାରେ ବଦ୍ରିନାଥ ଧାମ ଖୋଲାଯାଇଛି। ମନ୍ଦିରରେ ପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ପୂଜା କରାଯାଇଥିଲା। ବଦ୍ରିନାଥ କବାଟ ଖୋଲିବା ଅବସରରେ ମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିରକୁ 20 କୁଇଣ୍ଟାଲ ଫୁଲରେ ସଜାଯାଇଥିଲା। ଜ୍ୟୋତିଷ ଶାସ୍ତ୍ର ଆଧାରରେ ଆଜି ବଦ୍ରିନାଥ ଦ୍ୱାର ଖୋଲିବାକୁ ସମୟ ନିର୍ଘଣ୍ଟ ହୋଇଥିଲା। ମନ୍ଦିର ପୂଜକଙ୍କ ପୂଜାର୍ଚ୍ଚନା ପରେ ମନ୍ଦିରର କବାଟ ଖୋଲିଥିଲା। ଭକ୍ତଙ୍କ ପାଇଁ ଉତ୍ତରାଖଣ୍ଡର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର ମନ୍ଦିର କବାଟ ଖୋଲାଯାଇଛି। ତେବେ ଆଜି ବଦ୍ରିନାଥ ଦ୍ୱାର ଖୋଲିବା ମାତ୍ରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। Bureau report, NNS Odia.